ଆଖି ପିଛୁଳାକେ ଚାଲିଗଲା ଶହ ଶହ ଜୀବନ। ଅତି ନିର୍ଭୟରେ କରମଣ୍ଡଳ ଏକ୍ସପ୍ରେସରେ ଯାଉଥିବା ଯାତ୍ରୀ ହଠାତ୍ ଏଭଳି ମୃତ୍ୟୁମୁଖକୁ ଚାଲିଯିବେ, କେହି କେବେ ଭାବିନଥିଲେ। ହେଲେ ଏମିତି ଦୁର୍ଘଟଣା କେମିତି ଘଟିଗଲା? ଏ ଦୁର୍ଘଟଣା ପାଇଁ କିଏ ଦାୟୀ? ଯାହା କୁହାଯାଉଛି, ଏ ଦୁର୍ଘଟଣା ପଛରେ ରହିଛି ବଡ଼ କାରଣ, ଯେଉଁଥିପାଇଁ ତିନୋଟି ଟ୍ରେନ୍ ଆପୋଷରେ ଦୁର୍ଘଟଣା ହୋଇଥିଲା। ଏପଟେ ପ୍ରାଥମିକ ତଦନ୍ତରୁ ପରେ ଜଣାପଡ଼ିଛି ପ୍ରକୃତ କାରଣ, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ ଏକା ସାଙ୍ଗରେ ତିନୋଟି ଟ୍ରେନ୍ ଧକ୍କା ହୋଇଥିଲା। ତେବେ ଏତେ ବଡ଼ ଦୁର୍ଘଟଣାର କାରଣ କ'ଣ ହୋଇପାରେ, ସେ ନେଇ ଏବେ ତର୍ଜମା ଚାଲିଛି। ଯାହା ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ, ସିଗ୍ନାଲ ନ ମିଳିବାରୁ ତେବେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। କରମଣ୍ଡଳ ଏକ୍ସପ୍ରେସ୍ ସିଗ୍ନାଲ ମାନିନଥିଲା। ମେନ୍ ଲାଇନ୍ରୁ ଆସିବାକୁ କରମଣ୍ଡଳକୁ ସିଗ୍ନାଲ ଥିବାବେଳେ ହେଲେ ଅଫ୍ ଲାଇନ୍କୁ ଚାଲି ଆସିଥିଲା କରମଣ୍ଡଳ। ଫଳରେ ଅନ୍ୟ ଟ୍ରେନ୍ ଟ୍ରାକ୍ରେ ଥିବା ମାଲବାହୀ ଟ୍ରେନ୍କୁ ପିଟି ହୋଇଯାଇଥିଲା। ଆଉ ଏହାରି ଭିତରେ ଆସିଯାଇଥିଲା ଯଶମନ୍ତପୁର ହାୱଡ଼ା ଏକ୍ସପ୍ରେସ୍। ସୁପରଫାଷ୍ଟ ଟ୍ରେନ୍ଟି ଲାଇନଚ୍ୟୁତ କରମଣ୍ଡଳ ସହିତ ମାଡ଼ ହୋଇ ତାର ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ଆସୁଛି।